अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ଇମିଡିଏଟ୍ କିଛି ଗୋଟେ କରିବାକୁ ହବ। ୱାଟର ସପ୍ଲାଏ ଅଫିସକୁ ଯାଇ ବୁଝିବାକୁ ହବ ଏ ଯାଏ ପାଣି ପ୍ରୋବ୍ଲେମ୍ ସଲ୍ଭ ହେଇନି କ'ଣ ପାଇଁ। ମୁଁ କାଲି ହିଁ ସେଠିକି ଯିବି।
ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। 2 ଦିନ ଭିତରେ ପଞ୍ଚାୟତର ଲୋକମାନଙ୍କୁ କେମିତି ବୁଝେଇବି କି ଇଲେକ୍ସନ୍ ପରେ ବି ମୁଁ ସେଇମାନଙ୍କ ପାଇଁ ହିଁ ଲଢ଼େଇ କରିବି। ଆଉ ପ୍ରକୃତରେ ମୁଁ ତ ଇଲେକ୍ସନରେ ସେଇଥିପାଇଁ ଠିଆ ହେଇଛି କି ମୁଁ ପଞ୍ଚାୟତର ଲୋକମାନଙ୍କର ସେବା କରିପାରିବି, ସେମାନଙ୍କ ପାଇଁ କିଛି ଭଲ କାମ କରିପାରିବି।
ସେଇଟା ହିଁ ଠିକ୍ ଭାଇ। ଆଉ ପଞ୍ଚାୟତର ଲୋକ ବି ଠିକ୍ ସେଇଆ ବୁଝିଥିଲେ ଆଉ ସମସ୍ତେ ତମ ସପକ୍ଷରେ ଥିଲେ, କିନ୍ତୁ ଏ ଦେବରାଜ ତମ ବିରୋଧରେ କହି ସବୁ କିଛି ବିଗାଡ଼ି ଦେଲେ।
ପଲିଟିକ୍ସରେ ଏମିତି ସବୁ ହୁଏ। ଜଣେ ପ୍ରାର୍ଥୀ ତାର ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାକୁ କୌଣସି ସୁଯୋଗ ହାତଛଡ଼ା କରେ ନାହିଁ।
ହଁ, ସେଟା ତ ମୁଁ ଜାଣିଛି, କିନ୍ତୁ ମୋତେ ଏବେ କ'ଣ କରିବାଟା ଠିକ୍ ହେବ?
ଲୋକଙ୍କ ଭରସା ଜିତିବାକୁ ହେବ, ଆଉ ତମେ ତାଙ୍କ ଭଲ ଚିନ୍ତା କରୁଛ ବୋଲି କିଛି କରି ଦେଖେଇବାକୁ ହେବ।
ହଁ ଭାଇ, ପାଣି ବିଭାଗ ଅଫିସକୁ ଯାଇ ପାଣି ସମସ୍ୟାର ସମାଧାନ କର, ସେଇଟା ପୁଣି କାଲି ଭିତରେ। କାହିଁକି ନା ଇଲେକ୍ସନରେ ଜିତିବା ପାଇଁ ହେଲେ ପ୍ରଥମେ ଲୋକମାନଙ୍କ ଭରସା ଜିତିବା ପାଇଁ ପଡ଼ିବ। ଆଉ ଯଦି ଭୋଟରମାନେ ପ୍ରାର୍ଥୀ ଉପରେ ଭରସା ନାହିଁ ନା, ତାହେଲେ ଭୋଟ ବି ନାହିଁ।
ଠିକ୍ ଅଛି, ତାହେଲେ କାଲି ମୁଁ ୱାଟର ସପ୍ଲାଇ ଅଫିସ୍ ଯିବି ଆଉ କମ୍ପ୍ଲେନ୍ ଫାଇଲ୍ ଆପ୍ରୁଭ୍ କରିବା ସହିତ ଫାଇଲ୍ ମୁଭ୍ କରିବା ପାଇଁ ବ୍ୟବସ୍ଥା କରିବି।
ମୁଁ ୱାଟର ଡିପାର୍ଟମେଣ୍ଟ ହେଡ଼୍କୁ ଦେଖା କରିବାକୁ ଚାହେଁ, ଆଉ ଏଇଟା ଅର୍ଜେଣ୍ଟ।
ଆପଣ ଆପଏଣ୍ଟମେଣ୍ଟ ନେଇଛନ୍ତି?
ନା।
ତାହେଲେ ୱେଟ୍ କରନ୍ତୁ, ସାର୍ଙ୍କର ଆଜିର ସେଡ୍ୟୁଲ୍ ଚେକ୍ କରି ମୁଁ ଆପଣଙ୍କୁ କହୁଛି। ଏବେ ସାର୍ଙ୍କର ଗୋଟେ ମିଟିଂ ଅଛି, ତାପରେ ଆପଣ ସାର୍ଙ୍କୁ ଦେଖା କରିପାରିବେ। ଖୁବ୍ ବେଶୀରେ 10 ମିନିଟ୍ ପାଇଁ। ଯଦି ଆପଣ ସେତିକି ସମୟ ଭିତରେ କଥା ହେଇ ଆସିପାରିବେ, ତାହେଲେ ୱେଟ୍ କରନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏଇଠି ୱେଟ୍ କରୁଛି।
ନମସ୍କାର, ଡିପାର୍ଟମେଣ୍ଟ ହେଡ଼୍ଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଅଛି।
ଆପଣଙ୍କ ନାଁ?
ବିଷ୍ଣୁ ପାହାଡ଼ ସିଂ।
ୱେଟ୍ କରନ୍ତୁ, ଚେକ୍ କରିକି କହୁଛି।
ଆଜ୍ଞା।
ବିଷ୍ଣୁ ଏଠି?
ହଁ, ଆପଣଙ୍କର ଆପଏଣ୍ଟମେଣ୍ଟ ଅଛି, ଆପଣ ଯାଇପାରିବେ। ସିଧା ଯାଇ ରାଇଟ୍ ସାଇଡ଼୍କୁ ଯିବେ।
ଆଜ୍ଞା, thank you so much.
ତାମାନେ ପାଣି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବିଷ୍ଣୁ ବି ଚେଷ୍ଟା କରୁଛନ୍ତି।
ସାର୍, ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟର କିଛି କରପ୍ଟେଡ୍ ଏମ୍ପ୍ଲୟିଜ୍ଙ୍କ ପାଇଁ ଏ ପ୍ରୋବ୍ଲେମଟା ସଲ୍ଭ ହେଇପାରୁନି। ସାର୍, ଏ ପଞ୍ଚାୟତର ଲୋକମାନେ ପାଣି ପାଇଁ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଯଦି ଚାହିଁବେ ତାହେଲେ କିଛି ହେଇପାରିବ। ପ୍ଲିଜ୍ କିଛି କରନ୍ତୁ।
ମୁଁ କ'ଣଟା କରିପାରିବି ବିଷ୍ଣୁ ବାବୁ? ଏମିତି ସାଙ୍ଗେ ସାଙ୍ଗେ କିଛି ହୁଏନି। ପ୍ରଥମେ କମ୍ପ୍ଲେନ୍ ଫାଇଲ୍ କରିବାକୁ ହେବ। ଡିପାର୍ଟମେଣ୍ଟର କେଉଁଠି ତ୍ରୁଟି ଅଛି ଆଉ କିଏ କରପ୍ସନରେ ଇନଭଲ୍ଭ ଅଛି, ସେଇଟା ଆଗେ ବୁଝିବାକୁ ହେବ। ତାଙ୍କୁ ୱାର୍ଣ୍ଣିଂ ଦେଇକି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇକି ଇନ୍ସପେକ୍ସନ୍ କରିବାକୁ ହେବ। ଆପଣ ଯାହା କହୁଛନ୍ତି, ଇନ୍ସପେକ୍ସନ୍ ପରେ ତାହା ଯଦି ସତ ବୋଲି ପ୍ରମାଣିତ ହୁଏ, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କିନ୍ତୁ କେତେ ସମୟ ସାର୍? ଆପଣ ଯାହା ସବୁ କହିଲେ ସେସବୁ ପାଇଁ କେତେ ସମୟ ଲାଗିବ?
ସେମିତି କିଛି କହିହେବନି ବିଷ୍ଣୁ ବାବୁ। ଗୋଟେ ସପ୍ତାହରେ କାମ ହେଇଯାଇପାରେ କି ଗୋଟେ ବର୍ଷ ବି ଲାଗିଯାଇପାରେ।
ସାର୍, ଯଦି ଏତେ ସମୟ ଲାଗିବ ତାହେଲେ ଗାଁ ଲୋକଙ୍କର କେତେ ଅସୁବିଧା ହେବ ସେଟା ଆପଣ ଜାଣିପାରୁଛନ୍ତି ତ? ସାର୍ ଦେଖନ୍ତୁ, ମୁଁ ସବୁ ପେପର ରେଡ଼ି କରିସାରିଛି, ଆପଣ ଟିକେ ଖାଲି ଚେକ୍ କରିଦିଅନ୍ତୁ ପ୍ଲିଜ୍।
ବିଷ୍ଣୁ ବାବୁ, ଆପଣ ଯେମିତି କହୁଛନ୍ତି ସେମିତି କାମ ହୁଏନି। ସରକାରୀ କାମରେ କିଛି ସମୟ ଲାଗେ।
ଠିକ୍ ଅଛି ସାର୍, ମୁଁ ଆସୁଛି।
ୱେଟ୍ ମିନିଟ୍, ଗୋଟେ ବାଟ ଅଛି।
ବାଟ? କେଉଁ ବାଟ ସାର୍?
ଆଜ୍ଞା ଦେଖନ୍ତୁ, ଆମର ବି ଘର ସଂସାର ଅଛି। ଯଦି କିଛି ଚା ପାଣି ଖର୍ଚ୍ଚ ମିଳିଯାଆନ୍ତା, ତାହେଲେ ଆଜି ହିଁ ଫାଇଲ୍ ଆପ୍ରୁଭ୍ ହେଇଯିବ।
ଏ ଅଫିସର ତ ଲାଞ୍ଚ ମାଗୁଛନ୍ତି, ଯୋଉଟା ପୁରାପୁରି ଭୁଲ।
ଇଏ ଆପଣ କ'ଣ କହୁଛନ୍ତି ସାର୍? କରପ୍ସନ୍ କରିବା କି କରେଇବା ଦୁଇଟା ଯାକ ଅପରାଧ। ଆମ୍ ସରି, ମୁଁ ଏମିତି ଅପରାଧ କରିପାରିବିନି।
ମୁଁ ଜାଣିଥିଲି ମୋ ବିଷ୍ଣୁ କେବେ ବି ସେମିତି କରିବେନି।
ତାହେଲେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ବି ଆପଣଙ୍କ କାମ କରିପାରିବୁ।
ଏବେ ମୁଁ କ'ଣ କରିବି? ଯଦି ପାଣି ପ୍ରୋବ୍ଲେମ୍ ସଲ୍ଭ ନ କରି ମୁଁ ଏଠି ଚାଲିଯାଏ, ତାହେଲେ ଇଲେକ୍ସନରେ ତ ନିଶ୍ଚୟ ମୁଁ ହାରିଯିବି, ଆଉ ସେ ରାଜେଶ୍ୱରୀ ଜିତିଯିବେ। ତାପରେ ପାଣି ସମସ୍ୟା କ'ଣ, ସେ ଦେବରାଜ ପଞ୍ଚାୟତ ଲୋକଙ୍କର କୌଣସି ସମସ୍ୟା ସମାଧାନ କରିବନି। ନା, ମୁଁ ସେମିତି ହେବାକୁ ଦେବିନି। ସାର୍, ମୁଁ ଆପଣଙ୍କ ସହିତ ମଜା କରିଥିଲି। ମୁଁ ଯଦି ଆପଣଙ୍କୁ ଲାଞ୍ଚ ଦେବିନି, ତାହେଲେ ସେଥିରେ ତ କ୍ଷତି ମୋର ହେବ ନା। ରୁହନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ଚେକ୍, ଏଇଟା ରଖନ୍ତୁ। ମୁଁ ଏବେ ଆପଣଙ୍କ କଥା ରଖିଲି, ଆପଣ ମୋ କଥା ବି ରଖିବେ। ମୁଁ ଏ ଇଲେକ୍ସନରେ ଜିତିବାଟା ଆପଣଙ୍କ ଏ ଫାଇଲ୍ ଆପ୍ରୁଭ୍ କରିବା ଉପରେ ନିର୍ଭର କରେ।
ବିଷ୍ଣୁ, ଇଏ କ'ଣ କଲେ? ଏଇଟା ତ ଇଲିଗାଲ। ପାୱାରକୁ ଆସିବା ପାଇଁ ସେ ଅନ୍ୟାୟର ପକ୍ଷ ନେଲେ। It's wrong.
Priya, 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 ତମେ ଏଠି କ'ଣ କରୁଛ? ତମେ ମୋତେ ଦେଖା କରିବାକୁ ଆସିଛ ନା? ମୁଁ ଜାଣିଥିଲି ତମେ ବି ମୋତେ ଛାଡ଼ି ଏକୁଟିଆ ରହିପାରିବନି। ଭଲ ହେଲା, ଭଲ ହେଲା ତମେ ଏଠିକି ଚାଲି ଆସିଲ। ଆସ ଯିବା। ପ୍ରିୟା, କ'ଣ ହେଲା?
ଭିତରେ ତମେ କ'ଣ କରିକି ଆସିଲ ବିଷ୍ଣୁ? ସେ ଅଫିସରକୁ ଲାଞ୍ଚ ଦେଲ, ଜାଣି ଶୁଣି ଇଲିଗାଲ କାମ କଲ, ଆଉ ସେଇଟା ବି ପୁଣି ପାୱାରକୁ ଆସିବା ପାଇଁ।
ନାଇଁ ପ୍ରିୟା, ତମେ ମୋତେ ଭୁଲ ବୁଝୁଛ। ଆକ୍ଚୁଆଲି ମୋ ପାଖରେ ସେତେବେଳେ କିଛି ଅଲଗା ଉପାୟ ନଥିଲା। ଯାହା ବି କରିଛି ଏଇ ଗାଁର ଲୋକମାନଙ୍କ ଭଲ ପାଇଁ, ଏଇ ଇଲେକ୍ସନ ଜିତିବା ପାଇଁ, ସେମାନଙ୍କର ସେବା କରିବା ପାଇଁ।
ରାଇଟ୍, ଏକଦମ ରାଇଟ୍ କଥା କହିଲ। ଇଲେକ୍ସନରେ ଜିତିବା ପାଇଁ। ବିଷ୍ଣୁ, କ୍ଷମତା ଲୋଭରେ ତମେ ଏମିତି ଅନ୍ଧ ହେଇଯାଇଛ ଯେ କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ବି ଜାଣିପାରୁନ। ମୁଁ ସବୁ କିଛି ଶୁଣିଛି ବିଷ୍ଣୁ, ଆଉ ଏଇଟା ବି ଶୁଣିଛି ପାୱାର ହିଁ ତମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ସେଇଥିପାଇଁ ତମେ ଇଲେକ୍ସନ ଜିତି ପାୱାରକୁ ଆସିବା ପାଇଁ ଲାଞ୍ଚ ଦେଲା ଭଳି ଇଲିଗାଲ କାମ କରିବାକୁ ବି ପଛେଇଲନି। ତମକୁ କଣ ଲାଗୁଛି ବିଷ୍ଣୁ, ଏମିତି ଇଲିଗାଲ କାମ କରି ତମେ ଇଲେକ୍ସନ ଜିତିଗଲେ ଖୁସିରେ ରହିପାରିବ? କେବେ ନୁହଁ ବିଷ୍ଣୁ, କେବେ ନୁହଁ। ମୁଁ ତ କହିବି ୟାଠୁ ତ ବରଂ ହାରିଯିବାଟା ହିଁ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।